ଉପମୁଖ୍ୟମନ୍ତ୍ରୀ ଆଉ ତା ମନ୍ତ୍ରୀମାନେ ଖାଲିଟାରେ ବୁଲୁଛନ୍ତି। ତାଙ୍କର ପଲିଥିନ୍ ପହଞ୍ଚି ପାରୁନି, ଚୂଡ଼ା ପହଞ୍ଚି ପାରୁନି କିମ୍ବା କୌଣସି ପ୍ରକାର ରିଲିଫ ସାମଗ୍ରୀ ପହଞ୍ଚି ପାରୁନାହିଁ। ଏବେ ବି ହଜାର ହଜାର ଘର ଭାଙ୍ଗିକି ପଡ଼ିଛି। ଲୋକଙ୍କ ପାଖରେ ରହିବା ପାଇଁ ସେଡ୍ ନାହିଁ କି ଖାଇବା ପାଇଁ ବି କିଛି ନାହିଁ। ଏମାନେ ପ୍ରସ୍ତୁତି ବିଲକୁଲ ନଥିଲେ। ତେଣୁ ସରକାର ତୁରନ୍ତ ଲୋକଙ୍କର ଦୁଃଖକୁ, ସମସ୍ୟାକୁ ଆଟେଣ୍ଡ କରନ୍ତୁ।
ସାର୍, ବନ୍ୟା ପାଣି ଛାଡ଼ିଲା ପରେ ବି ଦେଖାଯାଉଛି ଯେ ଚୁଡ଼ା କିଛି ଜାଗାରେ ଆଭେଲେବୁଲ ନାହିଁ, ଶୁଖିଲା ଖାଦ୍ୟ ବି ମିଳୁନି କି ରନ୍ଧା ଖାଦ୍ୟ ବି ଦିଆଯାଉନି। ତାକୁ ନେଇ କଣ କହିବେ?
ଏଇଟା ତ ଦୁର୍ଭାଗ୍ୟ। ଯୁଦ୍ଧକାଳୀନ ଭିତ୍ତିରେ ତାର ସବୁ ପ୍ରସ୍ତୁତି ଆଗରୁ କରିବାର ଥିଲା ଏବଂ ମେନ୍ ପାୱାର ସଫିସିଏଣ୍ଟ ରଖିବାର ଥିଲା, ଆଉ ସେଥିରେ ଏମାନେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି।
ସାର୍, ଏବେ ଫାଇଲ ଚୋରି ପ୍ରସଙ୍ଗରେ ପୁଣି କିରାଣୀକି ଯାଇ ପଚରା ହେଲାଣି। ଗୋଟେ ଆଇୱାସ୍ ଚାଲିଛି କି? ମାନେ ଆପଣ କହୁଥିଲେ ଆମେ ଖବର ଦେଇଦେଇଛୁ।
ସେମାନେ ଟୋଟାଲ ଆଇୱାସ୍ କରୁଛନ୍ତି। ମୁଁ ଖବର ଦେଇଦେଇଛି କହୁଥିଲି, ତାକୁ ଆଇୱାସ୍ କରୁଛନ୍ତି ଏମାନେ। ଏମାନେ ସମସ୍ତେ ଦାୟୀ, ଏ ସରକାର, ପୁରା ସରକାର।
ସାର୍, ନୂଆ ବହି ଯୋଉ ପ୍ରିଣ୍ଟ ହେଇଛି ସେଥିରେ ବି ଭୁଲ ବାହାରିଲାଣି।
ଏତେ ଅବହେଳା କାହିଁକି? ଏତେ ଶୀଘ୍ର କରିବାର କ'ଣ ଦରକାର? କେତେଟା ଏକ୍ସପର୍ଟ କମିଟିକୁ ଦେଖିଲେ ତାକୁ? ଏତେ କଥା ହେଲା ପରେ, ହଟହଟା ହେଲା ପରେ ଏକ୍ସପର୍ଟ କମିଟି ଦେଖିବାର ନଥିଲା? କୋଉମାନେ ଥିଲେ ଏକ୍ସପର୍ଟ କମିଟିରେ? ଶିକ୍ଷାବିତ୍ ମାନେ ଥିଲେ ନା ପ୍ରିଣ୍ଟର ଠିକାଦାର କରିଦେଲେ? ଏ ଠିକାଦାରିଆ ପାର୍ଟି ଏଇଟା। ଆଉ ଠିକାଦାର ମାନଙ୍କର କଥାରେ ସେ କରୁଛନ୍ତି ସବୁ। ଗୋଟେ ଠିକାଦାରକୁ ଓବଲାଇଜ କରିଥିବ, ଆଉ ଗୋଟେ କୋଉ ଠିକାଦାର କୋଉ ନାଁରେ, ଆଉ ଗୋଟେ ସେଇ ଠିକାଦାର ହିଁ ନେଇଥିବ। ଆଉ ଏ ଯୋଉ ଆପ୍ରୋଚଟା ଯୋଉ ପ୍ରକାର ଭାବରେ କରୁଛନ୍ତି, ଏଇଟା ପିଲା ଖେଳ ଭଳିଆ କରୁଛନ୍ତି। ଏମାନେ ସିରିୟସ୍ ନୁହଁ।
ଜାତୀୟ ସଙ୍ଗୀତରେ ବି ଭୁଲ ଦେଖିବାକୁ ଜାତୀୟ ସଙ୍ଗୀତରେ ବି ଭୁଲ ବାହାରିଲା, ଉତ୍କଳକୁ ଉତ୍ମଳ ଲେଖା।
ଏ? ଏ ସରକାର ଅଛି, ସରକାରରେ ଗୋଟେ ମିନିଟ୍ ବି ଏମାନେ ବସିବାର ଅଧିକାର ନାହିଁ। ଗୋଟିଏ ମିନିଟ୍ ବି ଏମାନେ ସରକାର ବସିବା କଥା ନୁହଁ। ଏଇଟା ଯଦି ଲେଖା ହେଇଛି, ମୁଖ୍ୟମନ୍ତ୍ରୀ ମାଫି ମାଗନ୍ତୁ।
ସାର୍, ଆପଣ ନିଜେ କହୁଥିଲେ ଯେ ଗୋଟେ କଂଗ୍ରେସ ବଡ଼ ମୁଭମେଣ୍ଟକୁ ଯିବ ବହି ପ୍ରସଙ୍ଗରେ ଯେ ପର୍ଯ୍ୟାୟକ୍ରମେ।
ବଡ଼ ମୁଭମେଣ୍ଟ ଚାଲିଛି, ଆହୁରି ଆରମ୍ଭ ହେବ ସର୍ଟଲି। ଏବେ ବନ୍ୟା ସମସ୍ୟା ଗୁଡ଼ିକୁ ଦେଖୁଛୁ, ଆଉ 5-7 ଦିନ ଭିତରେ ମୁଭମେଣ୍ଟ ବଡ଼ଟା ଆରମ୍ଭ ହେବ, ବହୁତ ବ୍ୟାପକ। 7 ଦିନ ଧରିକି ଧାରଣା କାର୍ଯ୍ୟକ୍ରମ ହେବ। ମନ୍ତ୍ରୀ ଘରକୁ ଘେରିବେ, ସିଏମକୁ ବି ଘେରିବୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।